ବାଟମାରଣା ହେଉଛି କି ଲଘୁ ଖଣିଜ ରୟାଲ୍‌ଟି ଟଙ୍କା? ଟ୍ରେଜେରିକୁ ସିଧା ଆସୁନି କାହିଁକି? ଯାଉଛି କୁଆଡ଼େ, ଖାଉଛି କିଏ? ରିପୋର୍ଟ ମାଗିଲେ ସରକାର। ରୟାଲ୍‌ଟି ଟଙ୍କା ଜମା ପ୍ରକ୍ରିୟାର ସମୀକ୍ଷା ପାଇଁ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛି। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଅଧୀନରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟବହୃତ ବାଲି, ମୋରମ, ପଥର ଭଳି ଲଘୁ ଖଣିଜ ଉପରେ ଆଦାୟ ହେଉଥିବା ରୟାଲିଟିର ମଗାଯାଇଛି ବିସ୍ତୃତ ତଥ୍ୟ। ରୟାଲିଟି ଜମାରେ ଯଦି କୌଣସି ସ୍ଥାନରେ ବ୍ୟତିକ୍ରମ ଦେଖାଯିବ, ତାହେଲେ ତୁରନ୍ତ ତାହାକୁ ବନ୍ଦ କରି ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିଠି ଜାରି ହେବାର 7 ଦିନ ମଧ୍ୟରେ ଅନୁପାଳନ ରିପୋର୍ଟ ପ୍ରଦାନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ପଞ୍ଚାୟତରାଜ ବିଭାଗ।
ଶୀଘ୍ର କାମ ହେବ ଏବଂ ଯେଉଁ ବି ରୟାଲ୍ଟି ଏପଟ ସେପଟ ସମୟ ସମୟରେ ହୁଏ, ଏପଟ ସେପଟ ନ ହେବ, ଏସବୁ ବିଷୟକୁ ନେଇ ଆମ ଯେଉଁ ବିଭାଗ ନିର୍ଣ୍ଣୟ ନେଇଛି, ସେ ନିର୍ଣ୍ଣୟ ସମସ୍ତଙ୍କ ପାଇଁ ସୁଦୂର ପ୍ରସାରୀ ହେବ ଏବଂ ଉପଯୋଗୀ ହେବ ବୋଲି ମୁଁ ବିଶ୍ୱାସ କରେ।
ନିୟମ ଅନୁସାରେ ରୟାଲିଟି ରାଶି ଠିକାଦାରଙ୍କ ବିଲ୍ରୁ କଟାଯାଇ ସାଇବର ଟ୍ରେଜେରୀ ମାଧ୍ୟମରେ ସିଧାସଳଖ ସରକାରୀ ଖାତାରେ ଜମା ହେବା କଥା। ହେଲେ ଅଧା ବାଟରେ ରୟାଲିଟି ଟଙ୍କା ବାଟମରଣା ହୋଇଯାଉଥିବାର ସନ୍ଦେହ କରିଛନ୍ତି ସରକାର। କେତେକ ସ୍ଥାନରେ ଏ ରୟାଲିଟି ରାଶି ସିଧାସଳଖ ସରକାରୀ ଖାତାରେ ଜମା ନ ହୋଇ ତହସିଲ ସ୍ତରର କିଛି ମଧ୍ୟସ୍ଥଙ୍କ ଖାତା ମାଧ୍ୟମରେ କାରବାର ହେଉଛି, ଯାହା ସରକାରୀ ପ୍ରଚଳିତ ଆର୍ଥିକ ନିୟମ ଓ ଅର୍ଥ ବିଭାଗର ନିର୍ଦ୍ଦେଶାବଳୀ ବିରୋଧୀ।
ଆମେ ଆମ କନଷ୍ଟ୍ରକ୍ସନରେ ଯେତିକି ଆମାଉଣ୍ଟର ଲାଗୁଛି ମାଇନର ମିନେରାଲ, ସେଥିରୁ ଆମେ ତାକୁ ଡିଡକ୍ଟ କରିକିରି ବିଡ଼ିଓଙ୍କର ଗୋଟେ ଆକାଉଣ୍ଟ ଖୋଲାଯାଇଛି, ସେଇ ଆକାଉଣ୍ଟରେ ଡିପୋଜିଟ୍ କରି ରଖୁଛୁ ଏବଂ ସେଇ ଆକାଉଣ୍ଟରୁ ଆମର ମାଇନର ମିନେରାଲ ଯେଉଁ ବୋର୍ଡ଼ ରହିଛି, ଡିରେକ୍ଟୋରେଟ୍ ରହିଛି, ତାର ନିର୍ଦ୍ଦେଶ କ୍ରମେ ଆମେ ମାଇନ୍ସ ଡିପାର୍ଟମେଣ୍ଟକୁ ସେସବୁ ଟ୍ରାନ୍ସଫର କରୁଛୁ। ପୂର୍ବରୁ ସେଇଟା ମ୍ୟାକ୍ସିମମ୍ ତହସିଲକୁ ଯାଉଥିଲା, ତହସିଲରୁ ସେମାନେ ଡିପୋଜିଟ୍ କରୁଥିଲେ, କିନ୍ତୁ ଏବେ ଡାଇରେକ୍ଟ ଆମର ଡିପାର୍ଟମେଣ୍ଟକୁ ପଠାଇ ଦିଆଯାଉଛି।
ଲଘୁ ଖଣିଜ ରୟାଲିଟି ଆଦାୟରେ ସ୍ୱଚ୍ଛତା ଓ ଆର୍ଥିକ ଶୃଙ୍ଖଳା ଆଣିବା ପାଇଁ ସରକାରଙ୍କ ଏହି କଡ଼ା ପଦକ୍ଷେପ ଆଗାମୀ ଦିନରେ ଅନିୟମିତତାକୁ ରୋକିବାରେ କେତେ ଦୂର ସଫଳ ହେଉଛି, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଉଦଳାରୁ ଅଭିଜିତ ବେହେରା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।